ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଦେଖିପାରୁଥିବେ, କାଲି ତ ବହୁତ ଜୋର ବର୍ଷା ହେଇଥିଲା, ପବନ ହେଇଥିଲା, ଆଜି ଥଣ୍ଡା। ଆଉ ଆଜି ମାଆଙ୍କର ବର୍ଥଡ଼େ ଅଛି। କାଲି ରାତି 12ଟାରେ ଆଉ ତାଙ୍କୁ ଡିଷ୍ଟର୍ବ କରିନି, ଆଗୁଆ ଆଡ଼ଭାନ୍ସ କହିଦେଇଥିନି। ଆଉ ଆଜି ଟିକେ ମାନେ ସେଲିବ୍ରେସନ୍ କରିବା, ଦେଖିବା କ'ଣ ହେଉଛି। ଆଉ ଏବେ ବହୁତ କାମ ଅଛି, କାମ ସରେ ତାପରେ କଥା ହେବା।
ଛୁଆଟି ଆମର, ଛୁଆଟି ମାନେ ଆମେ କାଲି ପଳେଇଯିବୁ ତ ସିଏ ସେଇଥିପାଇଁ ଟିକେ ସଜାଡ଼ି ଦେଉଛି ଘର।
ମା କେତେବେଳେ କରିବେ?
ଆଣ୍ଟି କେତେବେଳେ କରିବେ, ଯେହେତୁ ତାଙ୍କ ବର୍ଥଡ଼େ ଆଜି, ତ ଇଏ ଟିକେ ହେଲ୍ପ କରିଦେଉଛି କାମ କରିବାରେ।
ସେଇ କଥା। କେକ୍ଟା ଆଣିଥିଲେ କରିଥିଲେ ବି ହେଇଥାନ୍ତା। କାଟିଥାନ୍ତେ, ବହୁତ ଖୁସି ଲାଗିଥାନ୍ତା।
ଦେଖ, ତୋତେ ଯୋଉଟା ଠିକ୍ ଲାଗିବ ତୁ ସେଇଟା କର। ସାଇକେଲ ଅଛି ନା, ସାଇକେଲ ମାରିକି ଯାଅ, ସ୍କୁଟି ତ ଦେବେନି।
ସେଇ କଥା, ସାଇକେଲ ପମ୍ପଟା ଦିଏ, ଯଦି ହେଲା ତ ତାହେଲେ ସାଇକେଲ ନେଇଯିବ।
Okay.
Okay, done.
Done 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 done.
ବର୍ଷା ହେଇଛି ନା ଭଲ ଲୁଣି ତ। ଆମର ଏବେ ସନ୍ଧ୍ୟା ଦିଆହବ। ବାବା ନେଇଯାଉ ଗୋ। ସନ୍ଧ୍ୟା ଦିଆହେଉଛି।
ହଉ, ଇଏ ବାବାଜୀ ଏକା ଆଉଛନ୍ତି, ମୁଁ ଯାଉଛି ସେଠିକି। ବାବାଜୀ ଡାକି ଯିବ ଜାଣ। ସେଠି ଫଟୋକୁ ଫୋନ୍ କରିଦିଅ ତ, ଫଟୋକୁ ଫୋନ୍ କରିଦିଅ, ଫଟୋକୁ ଫୋନ୍ କରିଦିଅ।
ଏବେ ଆମେ ଟିକେ ହେଲା ମାନେ ମେଳା ବୁଲିବା ପାଇଁ ଯିବା, ତ ସେଥିପାଇଁ ଟିକେ ରେଡ଼ି ହେଇଥିଲେ, ତ ସେଇଥିପାଇଁ ଆମେ ହେଲା ଟିକେ ରିଲ୍ସ ବନେଇଦେଲେ।
ଭାବିଲେ ଦିଟା ବନେଇଦବା, ଗୋଟେ ବାହାରିଛି ଯେତେବେଳେ।
ମାଆଙ୍କୁ ବାରମ୍ବାର ଡାକି ଗୋଟେ ଫଟୋ ଉଠେଇବା ପାଇଁ ବର୍ଥଡେର, ସେ ଟୋଟାଲି ହେଲା ଆସିଲାନି, ଏବେ ହିଁ ଜଷ୍ଟ ଆସିଲେ।
ମାନେ ନର୍ମାଲି।
ହଁ, ନର୍ମାଲି ଫଟୋ ଉଠେଇ ଦେଇକି ପଳେଇଗଲେ। ଆଉ ପରେ କେବେ ଆଉ ଥରେ ଦେଖିବା, ଉଠେଇବା। ଆଉ ଏବେ ଯିବା।
ଚାଲନ୍ତୁ, ଆମ ସହିତ ଯଦି ମେଳା ବୁଲିତେ
ଯିବା ପାଇଁ ଚାହୁଁଛନ୍ତି ଆସନ୍ତୁ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ଯାଇପାରିଲିନି, ବାବାଙ୍କର କାମ ପଡ଼ିଗଲା, ତ ସେଇ ସବୁ ବାଲି ଗାଡ଼ି ଆସିବାର ଥିଲା, ସେଇଟା ବାଟରେ ଅଟକି ହେଇଛି, ତ ସୋ ସ୍ୟାଡ୍, ଯାଇପାରିଲେନି। ଆମେ ବାହାରିଥିଲେ କେତେ କଷ୍ଟରେ, ଯାଇପାରିଲେନି।
ଦେଖନ୍ତୁ, ଚିକେନ ହେଉଛି।
ଫ୍ୟାନ୍ଟା ଖୋଲିଦେଲୁନି।
ଚିକେନ ପକୋଡ଼ା ହେବ ଆଉ ଚିଲି ଚିକେନ ହେବ।
ଯିଏ ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସିବେ। ଏବେ ତାକୁ ମ୍ୟାରିନେଟ୍ କରାଯିବ।
ରାତିରେ। ଆଉ ବର୍ଥଡ଼େରେ ତ କାଟି ହେଲାନି କେକ୍, ଯାଇ ହେଲାନି ତ ଆଣି ହେଲାନି, ସେଇଥିପାଇଁ। ଆଜି ଆମେ ଦୁଇ ଜଣ କରିବା, ମା ବର୍ଥଡ଼େ ବୋଲି ହେଲା ରେଷ୍ଟ। ତ ଏବେ ଲୁଣ ପଡ଼ିଲା। ମା, ଲେମ୍ବୁ ନାହିଁ କି? ଦେ। ହଳଦୀ, ଲଙ୍କା ଗୁଣ୍ଡ ବେଶୀ ନା, ଠିକ୍ ଅଛି।
ଚିକେନ ମସଲା କୋଉଠି
ଅଛି। ଟିକେ ଅଦା ପେଷ୍ଟ ପଡ଼ିଲା, ଅଦା ରସୁଣ ପେଷ୍ଟ। ଏଇଟା ହିଁ କଲର୍ ରହିବା ପାଇଁ।
ଟିକେ ଅଏଲ୍ ପଡ଼ିଲା।
ଟିକେ ଅଏଲ୍ ପଡ଼ିଲା। ତାପରେ ଏବେ ବେସନ ପଡ଼ିବ।
ବେସନ ଟିକେ ଅଳ୍ପ।
ଅଳ୍ପ ପକେଇନା, ତାପରେ କର୍ଣ୍ଣଫ୍ଲାୱାରଟା ବେଶୀ ପକେଇବା। ହଁ।
ପାରିବେ ଯଦି ଏଥିରେ ଦହି ବି ଟିକେ
ଦହି ବି ପକେଇ ପାରିବେ, ଯେହେତୁ ମୁଁ ଖାଏନି ତ ପଡ଼େନି।
ଅଣ୍ଡା।
ମା, ଅଣ୍ଡା।
ହେଇଥିଲା, ଆମେ ଭୁଲି ଯାଇଥିଲୁ, ପରେ ଅଣ୍ଡାଟା ପଡ଼ୁଛି। ତାପରେ ଲେମ୍ବୁ।
ଟିକେ ସ୍ମେଲ୍ କରିବନି। ନା।
ତ ମୋବାଇଲ ଆଣିକି ପୁଣି ପଠେଇତେ ହେବ ନା, ସେଥିପାଇଁ। କାହା ସାଙ୍ଗରେ? ଆଇ ସାଙ୍ଗରେ। ତାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟେ ପାଇଁ। ଅଧଘଣ୍ଟାରୁ ଘଣ୍ଟେ ଭିତରେ ରଖିଦେବା, ତାପରେ ଯାଇକି
କିଏ ଖାଲି
ପଶିବନି।
ବାବୁ କହିବୁ ଦୋକାନରେ 10 ଟଙ୍କା ଦେଇଦେ। ଏବେ ବିଲାତି କଟା ହେଇଯାଇଛି, ବିଲାତି ପିଆଜ। ଆଉ ଏଠି ରୁଟି ବି ହେଉଛି। ମା ରୁଟି କରିସାରିକି ଗଲା ପରେ ଆମେ କରିବା। ଆମର ତେଲ ତାତିଗଲା, ତ ଚିକେନ୍ ପଡ଼ୁଛି। ଚିଲି ପାଇଁ ପ୍ରସ୍ତୁତ ହେବ। ପକୋଡ଼ା ହେଇଗଲା, ଚିଲି ପାଇଁ ପ୍ରସ୍ତୁତି ଚାଲିଛି।
ଏବେ ପିଆଜ।
ହଁ, ପକୋଡ଼ା ରହିବ।
ଏବେ ଚିକେନ୍ ମସଲା ପଡ଼ିଲା। ତାପରେ ଏବେ ଟମାଟୋ।
ବିଲାତି ପଡ଼ିବ। ମୁଁ ଟମାଟୋ କହିଲି ତ ବିଲାତି କହିଲି, ସେଇଟା ବୁଝିପାରିବେ।
ଆଉ ଟିକେ ଲଙ୍କା ପଡ଼ିବ। ପକୋଡ଼ା ପଡ଼ୁଛି ମାନେ ଏଥିରେ ଟିକେ ଅଳ୍ପ ପକେଇବା। ଲୁଣ ତ ମୁଁ ଦେଇଛି। ଏଇଠି ଆମର ପକୋଡ଼ା ଛଣା ହେଇକି ଅଛି, ଦେଖିପାରୁଥିବେ। ଲୋଭ କରିବେନି।
ପେଟ ଆମର।
ଆମର ପେଟ
ପୁଣି କାଲିକି ମେସ୍ ପାଇବାନି, ସେଠି ଖାଲି ପେଟ ଧରିକି ଶୋଇଥିବା।
ମେସ୍ ଯାଇପାରିବାନି। ଆମର ଏବେ ମସଲା ହେଇଯାଇଛି, ତ ଏବେ ପଡ଼ିବ ଟମାଟୋ ଆଉ ଚିଲି କେଚପ୍ର ପେଷ୍ଟ। ଚିକେନ୍ ପଡ଼ିଯାଇଛି, ଚିଲି ରେଡ଼ି। ଏଟା ଚିଲି ରେଡ଼ି ସମସ୍ତଙ୍କ ପାଇଁ। ଏଟା ପକୋଡ଼ା ହେଉଛି ସୁମାର ଆଉ ମୋର ଅଲଗା।
ସମସ୍ତେ ବି ଖାଇବେ।
ହଁ, ସମସ୍ତେ ବି ଯିଏ ଖାଇପାରିବ ଆଉ।
ଚାରିଜଣ ଲୋକ।
ରେଡ଼ି।
ଏବେ ଆମର ରୋଷେଇ ସରିଗଲା, ପୁଣି କାଲି ପଳେଇ ଯିବା। ମନ ଦୁଃଖ ମୋର, ଖାଇବା ପାଇଁ ତ ସେଠି ମିଳିବନି, ଖାଲି କାନ୍ଦି କାନ୍ଦି ଜୀବନ ଯିବ, ଆଉ କିଛି ନାହିଁ। ଆଜି ଚିଲି ଚିକେନ୍ ପକୋଡ଼ା ମା ବର୍ଥଡ଼େ ତରଫରୁ ଖାଇଦେଲେ, କାଲି ଦେଖିବା କ'ଣ ହେଉଛି। ଲାଷ୍ଟ ବେଳେ ହ୍ୟାପି ବର୍ଥଡ଼େ ହେଲା, 12ଟା ଆଗରୁ କହିଦେନି ସରିଯିବ। ଆଉ ମୋ ବାବା ଖାଉଛନ୍ତି। ଆଉ କାଲିକି ଦେଖା ହେବନି ମୋ ସାଙ୍ଗର, ମନ ଦୁଃଖ କରିବ, ମିସ୍ କରିବ ମୋତେ। ମୁଁ ଏକଲା ବସିକି ଦୁଇ ଜଣ। ଆଉ ଥରେ କେବେ ଆଇନ ଯାଇକି ଦେଖା ହବ। ଏ ଜଲ୍ଦି ଜଲ୍ଦି ଆଣେ, ଭୋକ ଲାଗିଲାଣି। ତୁ ସ୍ନାନ ସେଇଠି ବସିକି ଖାଇବ ଖା। ତା ଜନ୍ମଦିନ ଉପଲକ୍ଷେ ସେ ଖାଉ ଆଜି। ଆମର ବି ହେଇଯିବ, ତ ଆମର ଏବେ ଖାଇବା। ମୋ ବାବା ରୁଟି ଆଉ ଚିଲି ଚିକେନ୍ ପକୋଡ଼ା ଖାଉଛନ୍ତି। ମୋ ମା ବି ରୁଟି ଆଉ ଚିଲି ଚିକେନ୍ ପକୋଡ଼ା ଖାଇବେ। ଆମର କିନ୍ତୁ ଖାଇବାନି। ତୁ ଖାଇବୁ କି? ଆମର ରୁଟି ଖାବାନି, ଆମର ଖାଲି ପକୋଡ଼ା ଖାଇବା। ହଁ।
ପକୋଡ଼ା ଥିଲା।
ପକୋଡ଼ା, ଚିଲି ଚିକେନ, ରୁଟି। ଆଉ ଦିନରେ ତ ଖାଇଥିଲେ ଚିଙ୍ଗଡ଼ା, ବିହାନ, କେତେ କିସ ଖାଇଥିଲେ। ଆଉ ହଁ, ଆଉ ତ କାଲିକି ଖାଇପାରିବେନି ଆଜି
ଆଜି ମନ ଶାନ୍ତି କରି ଖାଇଦିଅ, କାଲି ଗଲେ ମେସରେ କାନ୍ଦିବା।
ହଁ, କରିକି ଆମକୁ ଦେଖେଇବ, ଖାଇବ, ଆମର ଖାଲି କାନ୍ଦିବା। ଦେଇକି କହିବି ଉପାସ ରହିକି ଶୋଇଛି, ଶୁଣିକି ଖୁସି ହେଇଯିବ। ବି ଏବେ ଖାଇବାକୁ ଯାଉଛି, ବାଢ଼ା ସରିଗଲାଣି, ମୁଁ ଖାଇସାରେ ତାପରେ କଥା ହେବା।
ରାତି ଅଧରେ ଏଠି ନ ଶୋଇକି ମୋତେ ନିଦରୁ ଉଠେଇକି ସବୁ ତା ପୁରୁଣା ଜିନିଷ ସବୁ ଖୋଲିକି ଦେଖାଉଛି।
ପଳେଇଯିବୁ ନା, ସେଥିପାଇଁ।
ମାନେ ବାକ୍ସ ଗୋଟେ ଖୋଲି ଦେଇଛି, ଟ୍ରେଜେରୀ ତାର ସବୁ ଖୋଲୁଛି, ଦେଇକି ମୋତେ ସବୁ ଦେଖାଉଛି। ହଉ, ମୁଁ ଦେଖୁଛି।
ଇଏ ହେଲା ମୁଁ ତାଙ୍କୁ ମାନେ ମୋର ଖବର ଦେଖିଥିବେ, ସେ ମାରିଦେଇଛି ତାକୁ ଯେରକ ଲାଗିଲା ଆଉ ସେ ମାରିଛି। ଏଇଟା ଆଉ ଜଣେ ଦେଖିଛି ସୁନ୍ଦର କରିକି, ଦେଖ ସୁନ୍ଦର କରିକି। ଆଉ ଜଣେ, "Miss you my school."
ଆପଣ ଯଦି ଏଇଟା ରାତି ସାରା ଦେଖିବେ, ସେ ରାତି ସାରା ବାହାର କରିବ, ସରିବନି। ଏତିକି ଦେଖିକି ଶୋଇପଡ଼ନ୍ତୁ।
My school friend, miss you. ସମସ୍ତଙ୍କ ନାଁ ଲେଖା ହେଇଛି, ସମସ୍ତଙ୍କର ମାନେ କିଏ ଲେଖିଛି, ସମସ୍ତଙ୍କ ନାଁ ସହ ଲେଖିକି ସେମାନେ ଦେଇଛନ୍ତି। ମୋ ସାଙ୍ଗର ଆଉ ଜଣକାକୁ ବି ଦେଇଥିଲେ। ଦୁଇ ଜଣ ଆମେ ତାଙ୍କୁ ଡାଏରୀ ଦେଇ ଦେଇଥିଲୁ। ସେମାନେ ତାଙ୍କ ହଷ୍ଟେଲରେ ରୁହନ୍ତି, ତ ସେମାନେ ଆମକୁ ମୋ ପାଇଁ ଲେଖିକି ଦେଇଥିଲେ। ଆଉ ନାହିଁ, ଆଉ ଏଥିରେ ନାହିଁ। ଏଇଟା ହେଲା ଆମ ସାଙ୍ଗ ଜଣେ, ସେ ଭଲ ସାଙ୍ଗ, ତା ନାଁ ମାନସୀ। ସେ କରିକି ଦେଇଥିଲା ଷ୍ଟୋନ୍ ବସେଇକି। ଭଲ ହେଇଛି ନା?
ସେ ଶୁଣିଦେଲେ ସେ ହଁ ବି ମାରିଦେଇଛନ୍ତି। ଦେଖନ୍ତୁ।
ଏଇଟା ମୋ ସାଙ୍ଗ ନା, ଆଉ ଏଇଟା ମୋ ନାଁ। ଗୋଟେ ସାଙ୍ଗଟା କରିକି ଦେଇଥିଲା, ଏବେ ପର୍ଯ୍ୟନ୍ତ ବି ମୋ ପାଖରେ ଅଛି। ଭଲ ହେଇଛି ନା ସୁମା ନା? ଭଲ ହେଇଛି। ଆଉ ଗୋଟେ ମୋର ଖାତା, ଏଇଟା ମୋ +2ର ହେଲା। +2 ସବୁ ସାଙ୍ଗମାନେ ଦେଇଥିଲେ। କିଛି ଚିତ୍ର କରିଛି, ମୋତେ ଖୁସି ଲାଗେ। ଆଉ ସେତେବେଳେ ଟିକେ ମୁଁ ଏମିତି, ଏବେ ପର୍ଯ୍ୟନ୍ତ ବି ଏମିତି ନିଜେ ସବୁ ବନେଇଛି।
ଏଟା ଆଉ ଗୋଟେ ତାର।
ଏଇଟା ଅଲିଭା ଦେଇଥିଲା ବନେଇକି। ବହୁତ ମିସ୍ କରୁଛି ସତରେ। କରିଥିଲା ଦେଖିବା ତ। ଆଉ ମୋ ଚୁଟି ଟାଣୁଛି, ଆଉ ଜଣେ ସାଙ୍ଗଟା ଚୁଟି ଟାଣୁଛି, ତାର ତ ବେକାରିଆ ଫାଲତୁ ଚୁଟି। ଏଇଟା ଗୋଟେ କିଏ ଗୋଟେ ମୋ ସାଙ୍ଗଟା ସରି ଲେଖିକି ଦେଇଥିଲା। ଏଇଟା ଡଲି ଡୁମରିକି କଥା କହିବା ଷ୍ଟାଇଲ୍। ଆମେ ଏମିତି କଥା ହେଉଥିଲୁ କ୍ଲାସ୍ରେ।
ଦେଖନ୍ତୁ, ଇଏ ହେଉଛି ସୁମା।
ଛି, ଏଇଟା ଗୋଟେ କିଏ କରିକି ଦେଇଥିଲା ଯାଉ ସାଙ୍ଗଟା। ଏଇଟା ଡାଲି ଦେଇଥିଲା। ଆଉ ଏଇ ଖାତାରେ କିଛି ନାହିଁ ହେଲା। ଆଉ ଗୋଟେ ଖାତା ଦେଖୁଛି, ଏଠି କେତେ ଖାତା ଦେଖ। ଏଇଟା ଆଉ ଗୋଟେ ଖାତା, ଗଣେଶ ଆଗେ ଅଛନ୍ତି। ଏଇଟା ମୋର ଚିତ୍ର ଖାତା ହେଲା।
ଚିତ୍ର ଖାତା ଦେଲା, ଖାଲି ପେଜ ଦେଖାଉଛି।
ଓହୋ, ବେଶୀ କଥା ସବୁବେଳେ, ଅଧିକା କଥା ଦେଖିବା ନା, ସସ୍ପେନ୍ସ ରହିବାଟା ଦରକାର।
ମାନେ ସେମାନେ ଶୋଇ ପଡ଼ିଥିବେ ଦେଖିବେ ବୋଲି।
ଆଜ୍ଞା, ଖାଲି ଚିତ୍ର କରାହେଇଛି, କଲର୍ଟା ଦିଆ ହେଇନଥିଲା ହେଲା। ମୁଁ ଦେଇନି, ମୋ ଟାଇମ୍ ହେଇନି। କେତେ ହେଇଛି? କେତେ କହିଛି ପଚାରୁଛୁ ଯେ?
ଶୁଣିଦେଲୁ ସବୁ।
ତତେ ପଚାରୁଛି କେତେ କହିଛି। ତୁ ଦେଖୁଛୁ ନା, ତୁ ତ କହିପାରିବୁ।
ଲାଷ୍ଟକୁ କହିବି।
ଡେଟ୍ ଲେଖା ହେଇଛି, ଦେଖ କେବେ ହେଇଛି ସେଠି। ଭଲ ହେଇଛି ନା?
ସବୁ ସୁମା।
ଆଉ
ଆଉ ନାହିଁ। ରାତି ଅଧର ଆଉ ଗୋଟେ ଏଠି ଗୁଡ ଦେଖନ୍ତୁ ରୋଜ।
ଏଇଟା ଗୋଟେ।
ରାତି ଅଧର ଗୁଡ୍ ମର୍ଣ୍ଣିଂ।
ରାତି ଅଧରେ 12ଟା ହେଇଯିବ ଯେତେବେଳେ ଯଦି, ସେଥିପାଇଁ ଆଗୁଆ ଆଡ଼ଭାନ୍ସ ଗୁଡ୍ ମର୍ଣ୍ଣିଂ।
ଆକ୍ଚୁଆଲି ସେ ଟିକେ ଖୁସି ହେଇକି ଦେଖେଇବାର ମାନେଟା, CSK ଆଜି ବି ପୁଣି ଜିତିଗଲା ତ ଆମ ଟିମ୍।
ନା, ତ ସେଥିପାଇଁ ଆଉ
ସେଇ ଖୁସିରେ ସେ ଟିକେ ନିଦ ହଉନି ତ ବସିକି ଟିକେ ଖୋଲିକି ଦେଖୁଛି।
ଏ ଖାତାଟା ଆଉ ଗୋଟେ ଖାତା ଦେଖ, ଏଇଟା ମୋର ଆଉ ଗୋଟେ ଖାତା। ମୁଁ ମାନେ ଯେତେବେଳେ ନଳଗଜାରେ ଥିଲି ନା, ସେତେବେଳେ ପାଣି ପଡ଼ିକି ଓଦା ହେଇଯାଇଥିଲା। କେମିତି ହେଇଛି?
ପୁରା ବକବାସ।
ଏତେ ସୁନ୍ଦରଟାକୁ ତୁ ଗୋଟେ ଅଧିକ।
ମତେ ପଚାରିଲ, ମୁଁ କହିନି ବକବାସ।
ପୁରା ମୂର୍ଖ। ଜୟ ଶ୍ରୀରାମ।
ଥାଉ, ଆଉ ଏତେ ଭକ୍ତ ସାଲବେଗ ଦରକାର ନାହିଁ।
ଦେଇ।
ଅତି ଭକ୍ତି ଚୋରର ଲକ୍ଷଣ।
ତୁ ହିଁ ସେ ଚୁର। କେମିତି ହେଇଛି?
I love you କିଏ କହିଛି ରେ?
ମୁଁ ତିଆରି କରୁଛି, ମୁଁ ନିଜ ପାଇଁ ନିଜେ ଲେଖିଛି।
ଲେଖିଲୁନି I love you Suma ବୋଲି?
ଦେଖ ଦେଖ ଦେଖ, ଡିଜେ ବଜାଉଛି ଦେଖ।
ହଁ, ଥାଉ, ଆଉ ବଜାନା, ଆଉ ବଜା।
ଦିଟା ଯେ ଆସିନି ଲେଖା।
ହଁ, double ବାଲା।
I love ମ୍ୟୁଜିକ୍ ମୋ ନାଁ କେମିତି ହେଇଛି?
ପୁରା ବକବାସ।
ତୁଟା ତ କିଛି ଜାଣୁନୁ, ତୋ ଜୀବନ କୁଷ୍ଠିରେ କେବେ ଦେଖିଲୁ ନା?
ନା।
ଦେଖିବେ ମୁଁ ଗ୍ରିଟିଂସ୍।
ପଢି ବି ପାରୁନି ଛୁଆଟା।
ଟିକେ
ପ୍ରିଣ୍ଟିଂ ମିଷ୍ଟେକ୍।
ମିଷ୍ଟେକ୍।
ଆଗରୁ ଏଗୁଡ଼ା ଆମେ କେତେ ଯେ ଦଉଥିଲେ।
ହାତୀ। ସବୁ ମେମୋରେବଲ।
ଆଉ ସେ ଯୋଉ ଲେଖୁଥିଲେ ତା ପଛପଟର, "Jumbo is our best friend." School ବେଳେ ଜମ୍ବୋ ବୁକ୍।
ଏଟାର ହେଲା ଷ୍ଟିକରଟା। ଆମ ସାର୍।
ତମ ମାନ ତମର ସେ ହ୍ୟାଣ୍ଡସମ୍ ସାର୍ ମାନଙ୍କୁ ଆଉ ଦେଖାନ୍ତୁନି। ନଜର ପଡ଼ିଯିବ।
ମୋ କାକା। ସାର୍ ମାନେ ମୋ କାକା ହେଲା। ଆଉ ଏମିତି ସବୁ ସାର୍ ମାନେ ଆଉ ଏତେ କେତେ ବର୍ଷର ହେଲାନି, ମୋ 10 କ୍ଲାସ୍ ପାଖରୁ। ଆଉ ଫୁଲ ଅଛି ନା, ତାକୁ ଗଳି ପଡ଼ିଲା ଚକୋଲେଟ୍ ଯେ ମୁଁ ବହୁତ ଏଇଟାକୁ ଓଠ ଖସିଗଲା। ଏଇ ଦେଖ, ଆଉ ୟା ଭିତରେ ଅଛି କି କିଛି? ଖାଲି ପଳେଇ ଯିବା ଖୁସିରେ ଏଇଆ ସବୁ ଦେଖେଇ ଦଉଛି।
ନିଜକୁ ନିଜେ ସେ କେତେ ଯେ I love you ତାର କହିଛି, କେତେ ଯେ ଲେଖିଛି।
ଏଟା ନା ଆକ୍ଚୁଆଲି ଆଚାର ତେଲ ପଡ଼ିଯାଇଥିଲା ହେଲା। ଇଏ ହେଲା ମୋ ସାଙ୍ଗ ରୂପା ଦେଇଥିଲା, ଆଚାର ତେଲ ପଡ଼ିଯାଇଥିଲା ତ ସୁଇଟ୍ ହାର୍ଟ।
ପରଫ୍ୟୁମ୍ ବି ସେ ରଖିଛି।
କିସ କିସ ଅଛି ଏଠି? କିସ କିସ ଡେ ହେରିକା ଲେଖିଦେଇଥିଲେ। ଫ୍ରେଣ୍ଡସ୍, ଆମେ ଏତିକି ଫ୍ରେଣ୍ଡସ୍ ଥିଲେ ସେତେବେଳେ। ଏଇ ଦେଖ, ଏଇଟା ହେଲା ଇମ୍ପୋର୍ଟାଣ୍ଟ ଦେଖ ଜିନିଷ। ଏସବୁ ଆମେ ସେତେବେଳେ ଚିତ୍ର କରିଥାଏ ହେଲା ତ ଖର୍ଚ୍ଚ ଟିକେ ଏଇଟା ଗୋଟେ।
କିଛି କହିଲୁ କି?
ଆଉ ଗୋଟେ କାଢ଼ିବା ଆଗରୁ ପଜ୍। ଏଇଟା କିଏ ଦେଲା? ଲେଖା ହେଇଥିବ ନା। ଏଇଟା ତନୁ ଦେଇଥିଲା, ଏଇଟା ବି ତନୁ ଦେଇଥିଲା। ସେମାନଙ୍କ ପାଖରେ ବି ଥିବ ବୋଧେ, ନନ୍ଦିତା ପାଖରେ ତ ସିଓର ଥିବ। ଆଉ ଏଇଟା ନନ୍ଦିତା ଦେଇଥିଲା, ଟମ୍ ଆଣ୍ଡ ଜେରି।
ହଉ, ତୁ ଦେଖେଇଦେ, ମୁଁ ଏଠି ଶୋଇ ପଡ଼େ। ଲାଷ୍ଟର ବ୍ଲଗ୍ର ମୁଁ ସବୁ ଦେଖିଦେବି।
ହସ୍। ସେ ତନୁ ବି ଦେଇଥିଲା I love you Suma. ବହୁତ ମନେ ପଡ଼ୁଛି ସ୍କୁଲ ଦିନ। ଏଇଟା ନନ୍ଦିତା ଦେଇଥିଲା। ଏଇଟା ବି ନନ୍ଦିତା ଦେଇଥିଲା। ଏଇଟା କ'ଣ?
ରଙ୍ଗ ଯେମିତି ରଙ୍ଗୋଲି ଗାର, ସେମିତି ସେଇନ ଅଠା ଦେଇକି ସେ ଲେଖିଥିଲା। ସେଇ ନନ୍ଦିତା ଦେଇଥିଲା। ହଁ, ଚିରିଗଲା। ସମସ୍ତଙ୍କ, ଆମର ଯେତେ ଜଣ ସାଙ୍ଗ ସମସ୍ତଙ୍କ ନାଁ ଲେଖା ହେଇଛି। ମାନେ କେତେ ବର୍ଷର, 10 କ୍ଲାସ୍ରୁ କେତେ ବର୍ଷ ହେଲାଣି? କେତେ ବର୍ଷ? ବୟ ଶୋଇଗଲା ରେ।
ଚାଇଁଛି।
ଏଇଟା ମୁଁ ଦୋଳି ଝୁଲୁଛି ହେଲା।
ପେତି ମୁହଁ।
ଚୁପ୍, କିଛି ବି ଜାଣେନି। କେତେ ଖୁସି ଲାଗୁଛି କହନି। ଗଣପତି ବାପା, ଏଇଟା ମୋ ମା ଦେଇଥିଲେ। Happy chocolate day. କେମିତି ହେଇଛି? ମୋ 5 ଷ୍ଟାର ଉଡ଼ିଗଲା। ଆଉ କିଛି ଅଛି? ହଁ, ଏଇଟା ମୋ ସାଙ୍ଗଟା ଦେଇଥିଲା। ସେ ଯେ ଲେଖିଛି ଦେଖ, ସେଡ୍ ହେଇଛି। ଏଇଟା ଚିରି ଯାଇଛି, ଆର ଥରେ ଖୋଲିଥିଲି ତ ତାର ସେଡ୍ ହେଇଯାଇଛି। ଦୁଃଖ ଲାଗିଲା। ହାଇ ମେହେନ୍ଦି। ଆଉ ଏଇଟା ସବୁ ଷ୍ଟିକର ରଖିଛି। ଆଉ ଏଇଟାର ହେଲା ଚକୋଲେଟ୍ ଜରି। ଆଉ କିଛି ନାହିଁ, ଫିନିଶ୍। ଏତେ ଗୁଡ଼ାକ ଖାତା ଦେଖିପାରୁଥିବେ, ଆହୁରି ଅଛି ଏଠି, ସରିନି ଏତେ ପର୍ଯ୍ୟନ୍ତ। ସିଏ ନାଇଁ, ନିଦର ଶୋଇଗଲାଣି।
ଆଉ ରାତି ପାଇଯିବ, ସରିବନି।
ଦେଖନ୍ତୁ, ଏଇଟା ମୁଁ ଆର୍ଟ ସବୁ କରିଛି, କେମିତି ହେଇଛି କମେଣ୍ଟ କରିକି କହିବେ ପ୍ଲିଜ୍।
ନା ନା, ବିଲକୁଲ କିଛି କହିବେନି।
କହିବେ ପ୍ଲିଜ୍ ଫ୍ରେଣ୍ଡସ୍। ମୁଁ ଏବେ ଜଲ୍ଦି ଜଲ୍ଦି ଦେଖେଇଛି। ଏସବୁ ମୁଁ ଆର୍ଟ କରିଛି। ଆଉ ଏଇନା ନାହିଁ। ସବୁ ଭାବୁଥିବି ବହୁତ କଟିଆ ଛୁଆଟା ଇଏ, କ'ଣ କ'ଣ ଯେ ରଖିଛି ସବୁ। କିନ୍ତୁ ମୁଁ ଆଜ୍ଞା ବହୁତ ଛୋଟବେଳେ, ମାନେ ସ୍କୁଲ ବେଳଠୁ ସାଇତିକି ରଖିଛି। ତ ମୋ ସାଙ୍ଗମାନେ ସବୁ ଦେଇଥିଲେ, ତ ମୁଁ ରଖିଛି, ମୁଁ ଖୁସି। ଆଉ ଗୋଟେ ଚକୋଲେଟ୍ ଜରି।
ଛାଡ଼।
କାର୍ଟୁନ୍ ସୁମାନସି। ତ ଏଇଟା ଗୋଟେ ହେଲା ଦେଖ ଷ୍ଟାଇଲର ସୁମାନସି। ଆଉ ଏଇଟାର ହେଲା ଫୁଲ, ଘାସ, ସବୁ ଲୋକ ପାଗଳା କହିବ, କିନ୍ତୁ ମୁଁ ରଖିଛି। ଆଉ ଉଡ଼ିଗଲା ରେ। ଆଉ ଏଇଟା ଗୋଟେ ଛୋଟ ଖାତା, ଏଇଟା ଗୋଟେ କରିଥିଲି, ଗୋଟେ ଛୋଟ ଭାଇଟା ବି କରିକି ଦେଇଥିଲା ବୋଧେ ମିଶିକି। ଆଉ ଏଇଟା ମୁଁ ଲେଖିଛି, ଏ ମୋ ସାଙ୍ଗ ନାଁ ଲେଖା ହେଇଛି। ଆଉ ଏଇଟା ଗୋଟେ କରାହେଇଛି ଘର। ଆଉ ଏଠି ଗୋଟେ ଗୀତ ଲେଖା ହେଇଛି। ଏଠି ଗୋଟେ ଚିତ୍ର କରାହେଇଛି। ଏଠି ବି ଗୋଟେ ଚିତ୍ର କରାହେଇଛି। ଆଉ ଏ ଖାତାଟା ନାହିଁ। ଆଉ ଏ ଖାତାରେ ଛୋଟ ଛୋଟ ଜିନିଷ ସବୁ, ପାଗଳା ଫାଗଳା କହିବ ତ, ସେଥିପାଇଁ ଖାଲି ଅଳ୍ପ ଅଳ୍ପ ଦେଖେଇ ଦେଉଛି। ସାଙ୍ଗଟା ଲେଖିକି ଦେଇଥିଲା ଯେହେତୁ, କହିବ ରଖିଛି। ତ ଏଇଟା ଏଇ ଖାତା, ଏଇଟା ହେଲା ମାନସୀ ମୋ ପାଇଁ ବନେଇକି ଦେଇଥିଲା ଆଜ୍ଞା। ଆଉ ବି ସାଙ୍ଗମାନେ ଦେଇଥିଲେ, ତ ସବୁ ମାରିକି ରଖିଛି। ଏଇଟା ଜୁଲି ଦେଇଥିଲା। କେତେ ଭଲ ପାଉଥିଲା। ଆଉ ଏଇଟାରେ କ'ଣ ଲେଖା ହେଇଛି? ଦିୱାଲି। ଆଉ ଏ ତ ପବନରେ ଉଡ଼ି ଯାଉଛି। ଆଉ ଏଇଟା ହେଲା ଆମେ ଯେବେ ପଳେଇ ଆସିବା, ମାନେ ନୂଆ ବର୍ଷ ସେତେବେଳେ ଥିଲା, ପୁରୁଣା ବର୍ଷ ପଳେଇଯିବାରୁ ଏତେ ଥର 2016କୁ ଆମେ ଲେଖିଥିଲେ। ସିଏ ମୋତେ ଦେଇଥିଲେ, ମୁଁ ତାକୁ ଦେଇଥିଲି। ମାନସୀ ମୋତେ ଦେଇଥିଲା, ତ ମୁଁ ତାକୁ ରାତିରେ ଆମେ ଲେଖିଥିଲେ, ଦେଇ ତା ଦିନ ସକାଳେ ଦେଇଥିଲେ। ଆଉ ଏ ଫୁଲ ଏତେ ଦିନ ଯାଏ ବି ଅଛି, କେତେ ବର୍ଷ ତଳରୁ। ଆଉ ଏଇଆ ସବୁ ଗ୍ରିଟିଂସ୍ ଆଉ ସାଙ୍ଗମାନେ ସବୁ ଦେଇଥିଲେ। ଏସବୁ ସେଟ୍ ହେଇଯାଇଛି, ତ ଖୋଲୁନି। ଦେଖିପାରୁଥିବେ କେତେ ସୁନ୍ଦର ଗ୍ରିଟିଂସ୍। ବୋଧେ ଦେଇଛି। ଏଇଟା ଗୋଟେ କ'ଣ ଦେଇଛି? ଏଇଟା ଗୋଟେ ଛୋଟା ଭୀମ, ଛୋଟା ଭୀମ କୁନି। ଏଠୁ ଏଟା ବି ଗୋଟେ କୁନି। ଆଉ ଏଇଟା ଛୋଟା ଭୀମ, ଚୁଟକି, ରାଜୁ। ଆଉ ଏଇଟା ବି ଗୋଟେ ଗ୍ରିଟିଂସ୍। ଆଉ ଏଇଟାର ସବୁ ଅଛି ଛୋଟ ଛୋଟ, ତ ଏତେ ଛୋଟ ଆଉ ଖୋଲିବାନି, ଲେଟ୍ ବି ହେଇଗଲାଣି। ଆଉ ଏଇଟା ମୋ ନାଁ ଲେଖା ହେଇଛି। ଆଉ ଏଇଟା ଗୋଟେ ବି ଗ୍ରିଟିଂସ୍ ସରିଗଲା ଗ୍ରିଟିଂସ୍ ଦେଖ। ଆଉ ଏଇଟା ହେଲା ମୋ ସ୍କୁଲର ଖାତା। ତ ୟା ଭିତରେ ହେଲା ମୁଁ ମାନେ ସବୁ ସବଜେକ୍ଟର ପାର୍ଟ ପାର୍ଟ କରିକି ଲେଖୁଥାଏ। ଗୋଟେ ଏତିକ ଯଦି ଗୋଟେ MIL ହେଇଥିବ, ଏତିକ ଜୋଗ୍ରାଫି, ତ ଏମିତି ସବୁ ଲେଖୁଥାଏ। ତ ଏଇଟା ଗୋଟେ ତିଆରି କରିଥିଲି। ୟା ଭିତରେ ବି ସବୁ କିଛି ସେମିତି ଛୋଟ ଛୋଟ କିଛି ଅଛି। ଆଉ ଏଇଟା କ'ଣ? ତା ଭିତରେ ସବୁ ଚିତ୍ର ବି କରାହେଇଛି। ଖୋଲିଯା। ଏଇଟା ମୋ ନାଁ ଲେଖା ହେଇଛି। କେଉଁ ଭାଷାରେ କହିପାରିବେ କି?
ତେଲୁଗୁ ନହେଲେ ଉର୍ଦ୍ଦୁ।
ନା, ଆଦିବାସୀ ଭାଷା।
ସେଟା ମୁଁ ଜାଣିନି।
ଆଲିସା। ଏସବୁ ପାଠ ହସ କଥା। ଆଉ ଦେଖ, ମୁଁ କେତେ ପାଠ ପଢ଼ିଛି। ମଝିର ମ୍ୟାଥ୍ କରାହେଇଛି, ଦେଖୁଛ? ମୁଁ ମେମୋରେବୁଲ୍ ତା ଭିତରେ ସବୁ ଅଛି, ରଖିଛି ସେତିକି। ଦେଖ, କୁନି ଡେରି ମିଲ୍କ। ଏଠି ବି ଗ୍ରିଟିଂସ୍। କାହା କାହା ଭିତରେ କ'ଣ ଯେ ଅଛି ମୁଁ ଜାଣିନି ଏତେ, ତ ଆଜି ଦେଖିଲା ବେଳକୁ ଜଣାପଡ଼ୁଛି। ଏଇଟା ମୋ ସାଙ୍ଗ ଗୋଟେ କାହାର ଗୋଟେ ବାହାଘର କାର୍ଡ଼ ଦେଇଥିଲେ, ସେଇଟା ବି ଅଛି। ଏମିତି ଛୋଟ ଛୋଟ ସବୁ ଜିନିଷ ଅଛି। ଏଇଠି ମୁଁ ଏମିତି ଷ୍ଟାଇଲରେ ଲେଖିଛି ଇତିହାସ। ଏଇଠି ବି ଏତେ ସାରା ଗୁଡ଼ାକ ହେଲା ସ୍ମାଇଲ୍ ପ୍ଲିଜ୍, ସବୁ ନୂଆ ନୂଆ ସେତେବେଳେ ବାହାରିଥିଲା। ତ ସେତେବେଳେ ଛୋଟ ଛୋଟ ଛୁଆମାନେ ଛୋଟବେଳେ ଏମିତି ସବୁ ରଖିଛି। ଆଉ ତ ମନେ ପଡ଼ୁଛି, ଆଉ ଦେଖିକି ଖୁସି ଲାଗୁଛି। ଯଦି ଆପଣମାନେ ବି ରଖିଥିବେ ଯେମିତିକି, ମୋତେ କମେଣ୍ଟ କରିକି କହିବେ। ମୁଁ ଟିକେ ପାଗଳ ବୋଲି ସମସ୍ତେ ତ ନଥିବେ, ବାଇଚାନ୍ସ ଯଦି ମାନେ କେଉଁମାନେ ରଖୁଥିବେ ତ ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି। ଆଉ କିଛି ନାହିଁ। ଏଇଟା ଜଣେ ଛୋଟ କଟି ଛୁଆ ଦେଇଥିଲା, ମୁଁ ପଳେଇ ଆସିଲି ଯେତେବେଳେ, ତ ତା ଲେଖିଥିଲା ମୋ ନାଁ ରଶ୍ମିତା, ଲେଖିଥିଲା ଦିଦି ବୋଲି, ତା ନାଁ ଅଭିଲିପ୍ସା, ତ ସିଏ ଦେଇଥିଲା, ତାକୁ ବି ମୁଁ ରଖିଛି। ଆଉ ଏଇଟା ବି ମୋ ସାଙ୍ଗମାନେ ଦେଇଥିଲେ, ସେଟା ବି ମୋ ପାଖରେ ଅଛି। ଆଉ କିଛି ନାହିଁ ଏବେ ପାଇଁ, ଆଉ ପରେ କେବେ ଆସିଲେ ଦେଖିବା।
ହଉ, ତ ମୁଁ ସିନ୍ଦୁକ କିନ୍ତୁ ଜଲ୍ଦି ବନ୍ଦ କର।
ଏବେ ଶୋଇବା। ୟେସ୍।
ମୋ ସ୍କୁଲ ବେଳାର ସବୁ ଇଏ ତ ସିଏ ହେଲା ଅଧେ ନାହିଁ, ମାନେ ତା ଭିତରେ ଅଧେ ଶୋଇଗଲାଣି, ଢୁଳିକି ଶୋଇଗଲାଣି।
ଫୋନଟା ଧରେ ଦେଇକି ବସିଲା, ମାନେ ମୁଁ ଦେଖିନି କିଛି, ମତେ ନିଦ ଏତେ
ସେ ଶୋଇଗଲାଣି। ତ ଏବେ ପୁଣି କାଲି ସକାଳ ହେଲା ଯିବା, ତ ଜଲ୍ଦି ଶୋଇଯିବା। ପୁଣି ହଁ ଅଛେ ବୋଲି ଖାଇତେ ପାଇଛେ, ଇଏ କରୁଛେ। କାଲି ପୁଣି ଗରମ ଯଦି ହେବ, ପୁଣି ବାଲେଶ୍ୱରରେ ପ୍ରବଳ ଯଦି ଗରମ ହେଲା, ପୁଣି ଆମେ ଗଡ଼ୁଥିବା, ନିଦ ହେଉନଥିବ ରାତିରେ। ତ ଆଜି ହେଲା ଏତିକ ଦେଖିଲେ, ଆଉ କାଲି ପୁଣି ଗଲେ ହଷ୍ଟେଲରେ ଦେଖାହେବ। ଆଜି ପାଇଁ good night, sweet dream, bye bye.